ମନ୍ଦାକିନୀ ସର୍ବେତ୍ରାଣୀ ସର୍ବଦୁଃଖାନି
ଝିଅ ଦେଉଛି ବାପାଙ୍କ ଜୁଇରେ ମୁଖାଗ୍ନି। ଗେହ୍ଲ ବସରିଆ ସାନ ଝିଅ ଆଜି ବାପାଙ୍କ ଜୁଇ ଚାରିପଟେ ବୁଲି ବୁଲି ମୁଖାଗ୍ନି ଦେବାକୁ ପ୍ରସ୍ତୁତ ହେଉଛି। ଛାତିରେ ଛାତିଏ କୋହ, ଆଖିର ଲୁହ ସବୁ ଯେମିତି ଜମାଟ ବାନ୍ଧି ଯାଇଛି। ପୁରା ସାହସ ଆଉ ଦମ୍ଭରେ ହାତରେ ଅଗ୍ନିଶିଖା ଧରି ବାପାଙ୍କ ଶବ ଚାରିପଟେ ଘୁରି ବୁଲୁଛନ୍ତି ଝିଅ। ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ କମ୍ପି ଉଠୁଛି ମଶାଣି ଭୂଇଁ। ଚାଲିଛି ବାପାଙ୍କର ଶେଷ କର୍ମ। ତାପରେ ବାପାଙ୍କ ଜୁଇରେ ମୁଖାଗ୍ନି ଦେଉଛି ବାପାଙ୍କର ଗେହ୍ଲା ସାନ ଝିଅ। କାହାକୁ ବି ଅପେକ୍ଷା କରିନାହାନ୍ତି, ବରଂ ବାପାଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ଶେଷ ଇଚ୍ଛା ଥିଲା ତାକୁ ସେ ପୂରଣ କରିଛନ୍ତି। ଏହା ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକି ସମସ୍ତଙ୍କ ଆଖିରେ ଲୁହ ଆଣିଦେବ, ଛାତି ଭିତରଟା ବିଦାରି ପକେଇବ ଆଉ କହିବେ, ଏଭଳି ସାହସୀ ଝିଅ ସବୁ ବାପା ମାଙ୍କୁ ମିଳୁ। ଝିଅ ଆଜି ବାପାଙ୍କ ପାଇଁ ପୁଅର ଭୂମିକା ନିଭାଇଛି। ପୁଅ ଯାହା ସବୁ କର୍ମ କରେ, ଝିଅ ବି କରୁଛି। ଝିଅ ପୁଅ ସମାନ ବୋଲି ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଏଇ ଓଡ଼ିଆ ଝିଅ। ଯଦି ଦେଖିବା, ଗାଁ ଗହଳିରେ ଝିଅମାନଙ୍କୁ ମଶାଣିକୁ ଯିବାକୁ ବାରଣ ହୋଇଥାଏ, କିନ୍ତୁ ଏଠି ଗୋଟେ ଝିଅ ଯାହା କରିଛି ସେ କଥାକୁ ଭୁଲ ବୋଲି ପ୍ରମାଣ କରିଦେଇଛି। କେବଳ ପୁଅମାନେ ବାପାଙ୍କ ମୁହଁରେ ନିଆଁ ଦିଅନ୍ତିନି, ଗୋଟେ ଝିଅ ବି ପୁଅର କର୍ତ୍ତବ୍ୟ କରିପାରେ। ଏ ଦୃଶ୍ୟ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ନା ଆଖିରେ ଲୁହ ଅଛି ଜୁଇ ଉପରେ ବାପାଙ୍କୁ ଶୋଇଥିବାର ଦେଖି, ନା ସେ ଟିକେ ବିଚଳିତ ହେଉଛନ୍ତି, ବରଂ ବାପାଙ୍କର ଶବ ଦାହ କରିବା ପାଇଁ ପଡ଼ୋଶୀ ଆଉ ସମ୍ପର୍କୀୟଙ୍କ ସହ ମିଶି ସବୁ ଆୟୋଜନ କରୁଛନ୍ତି। ସବୁ କର୍ମ ଶେଷ ହେବା ପରେ ବାପାଙ୍କ ମୁହଁରେ ନିଆଁ ଦେଇ ଚୁପ୍ ହୋଇ ଛିଡ଼ା ହୋଇ ରହୁଛନ୍ତି ଏ ସାହସୀ ଝିଅ ଜଣକ। ଅନ୍ତିମ ସଂସ୍କାର ପୂର୍ବରୁ ଯେମିତି ଗୋଟେ ପୁଅ ଶେଷ କର୍ମ କରିଥାଏ, ଏଠି ଗୋଟେ ଝିଅ ସେମିତି ହିଁ କରୁଛି। ପ୍ରଥମେ ଝିଅ ଜଣକ ସ୍ନାନ କରି ଆସିଲେ, ବ୍ରାହ୍ମଣଙ୍କ ମନ୍ତ୍ର ସହ ହାତକୁ ଯୋଡ଼ି ପ୍ରାର୍ଥନା କଲେ। ଏହାପରେ ଝିଅ ହାତରେ ଧରାଇ ଦିଆଗଲା ମୁଖାଗ୍ନି ପାଇଁ ଅଗ୍ନିଶିଖା। ତାପରେ ସାହସୀ ଝିଅ ଜଣକ ଜୁଇ ଚାରିପଟେ ବୁଲିବା ପରେ ଦେଇଥିଲେ ବାପାଙ୍କୁ ମୁଖାଗ୍ନି। ଶେଷ ଥର ପାଇଁ ବାପାଙ୍କ ଜୁଇ ପାଖରେ ଆଣ୍ଠୁ ମାଡ଼ି ପ୍ରଣାମ କରିଥିଲେ ଝିଅ। ଆଉ ତାପରେ ଥରୁଟିଏ ପାଇଁ ବି ସେ ପଛକୁ ବୁଲି ବାପାଙ୍କର ଶବକୁ ଚାହିଁ ନଥିଲେ, ବରଂ କାନ୍ଦି କାନ୍ଦି ସେ ଜାଗା ଛାଡ଼ି ପଳାଇ ଯାଇଥିଲେ।
ଦେଖନ୍ତୁ, ଆଜି ବହୁତ ଗର୍ବ ଓ ଆନନ୍ଦର ଦିନ। ଗୋଟେ ଝିଅ, ଗୋଟେ ମା, ଗୋଟେ ଭଉଣୀ ହିସାବରେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଗୋଟେ ଝିଅ ଯେ ତାର ବାପାକୁ ମୁଖାଗ୍ନି ଦେଇଛି, ଆଉ ଭାଇନା ମଧ୍ୟ ସେ ଝିଅକୁ ପୁଅ ଠାରୁ କିଛି କମ୍ରେ ପାଳି ନଥିଲେ। ଆଉ ସେ ଝିଅ ବହୁତ ମାନେ ପୁଅ ଭଳି ଆଜି ସିଏ ବି ନିଜ ବାପାଙ୍କର ଚଲାପଥକୁ ଆପଣେଇଛି। ସିଏ ବି ଗୋଟେ ଜଣେ ଓକିଲ। ଆଉ ସିଏ ଆଜି ତାର ବାପା ଯେଉଁ ହିସାବରେ ତାକୁ ପାଳିଥିଲେ କି ଗୋଟେ ପୁଅ ହିସାବରେ ପାଳିଥିଲେ, ସିଏ ଆଜି ତାର କର୍ତ୍ତବ୍ୟ ସମ୍ପାଦନ କରିଛି। ଆଉ ଆମ ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଇ ଜିଲ୍ଲାରେ ଭ୍ରୂଣ ହତ୍ୟା ହୁଏ ନାହିଁ, ଏଇ ଜିଲ୍ଲାରେ ମହିଳା ସଂଖ୍ୟା ବେଶୀ, ଏଇ ଜିଲ୍ଲାରେ ଝିଅକୁ ବହୁତ ସବୁ ସମ୍ମାନ ଦିଅନ୍ତି, ବହୁତ ଗେଲା କରନ୍ତି। ଆଗରୁ ମଧ୍ୟ ଅନେକ ଝିଅ ତାଙ୍କ ବାପା ମାଆଙ୍କର ମୁଖାଗ୍ନି ଦେଇଛନ୍ତି। ଆଉ ଏଇ ଝିଅ ମଧ୍ୟ ଆଜି ତାର ବାପାକୁ ମୁଖାଗ୍ନି ଦେଇକି ନିଶ୍ଚିତ ଭାବରେ ଗୋଟେ ସମ୍ମାନ ସୃଷ୍ଟି କରିଛି।
ଗୋଟେ ଝିଅ ପାଇଁ ଆମ ସମାଜରେ ଅନେକ ପ୍ରତିବନ୍ଧକ ରହିଥାଏ। ହିନ୍ଦୁ ରୀତିନୀତି ଅନୁସାରେ ଝିଅଙ୍କୁ ମଶାଣିକୁ ଯିବାକୁ ବାରଣ ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହି ଆସିଛି। ଏ ଘଟଣା ଘଟିବା ପରେ ଯାହାକି ଅନ୍ଧବିଶ୍ୱାସ ବୋଲି ପ୍ରମାଣିତ ହୋଇଛି, ସେ ଅନ୍ଧବିଶ୍ୱାସକୁ ନ ମାନି ବାପାଙ୍କର ଶେଷ ଇଚ୍ଛା ପୂରଣ କରିଛନ୍ତି ଏଇ ଝିଅ ଜଣକ।
ଆଜି ଯେଉଁ କରୁଣ ଦୃଶ୍ୟ ଆମେ ଦେଖିଲୁ, ପ୍ରକୃତରେ ବହୁତ ଦୁଃଖଦାୟକ ଦୃଶ୍ୟ ସେଇଟା ଥିଲା। ଆଉ ସ୍ୱର୍ଗତ ଗଙ୍ଗାଧର ସାମନ୍ତରାୟ ତାଙ୍କର ତିନି ଝିଅ, ଝିଅମାନଙ୍କୁ ଏମିତି ମଜବୁତ ଭାବରେ ସେ ଗଢ଼ି ତୋଳିଥିଲେ ଯେ ସେମାନେ ସେ ବାସନ୍ଦକୁ ଖାତିର କରିନଥିଲେ। ଆଉ ବାବାଙ୍କର ଇଚ୍ଛା ଯେଉଁଟା ଥିଲା, ମୋ ଅନ୍ତେ ମୋ ଝିଅ ମୋତେ ମୁଖାଗ୍ନି ଦେଉ, ସେଇ ବାବାଙ୍କର ଇଚ୍ଛାକୁ ସେ ପୂର୍ଣ୍ଣ କରିକିନା ଆଜି ଝିଅ ତାଙ୍କର ସ୍ୱାଗତିକା ସାମନ୍ତରାୟ ବାବାଙ୍କୁ ସାତ ଫେରା ନେଇକି ମୁଖାଗ୍ନି ଦେଇଛନ୍ତି। ବହୁତ ଦୁଃଖଦାୟକ, ବହୁତ କରୁଣଦାୟକ ଦୃଶ୍ୟ ସେଇଟା।
ଦର୍ଶକ ବନ୍ଧୁ, ଏଭଳି ଏକ ଲୁହଭିଜା ଘଟଣା ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଦେଖିବାକୁ ମିଳିଛି। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସାନ ଝିଅ ଶ୍ମଶାନରେ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ଘରେ କେହି ଭାଇ ନଥିବା ଯୋଗୁଁ ସାନ ଝିଅ ସ୍ୱାଗତିକା ସାମନ୍ତରାୟ ନିଜ ବାପା ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଇ ପୁରା ଓଡ଼ିଶା ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ମୃତ ଗଙ୍ଗାଧର ସାମନ୍ତରାୟ ନବରଙ୍ଗପୁର ଜିଲ୍ଲାରେ ବିଜେପି ଦଳର ପ୍ରତିଷ୍ଠାତା ହୋଇଥିବା ବେଳେ ସେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାବରେ ବେଶ୍ ଜଣାଶୁଣା ଥିଲେ।
ଝିଅର ମୁଖାଗ୍ନି ଦେବା ଘଟଣାକୁ ନେଇ ନବରଙ୍ଗପୁର ବାସିନ୍ଦା ମଧ୍ୟ ଏହାକୁ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ବୋଲି କହିଛନ୍ତି।
ତାଙ୍କର ତିନିଟି ଯାକ ଝିଅ, ପୁଅ କେହି ନାହାନ୍ତି। ଝିଅମାନଙ୍କୁ ପୁଅ ପରି ହିଁ ଦେଖୁଥିଲେ ଏବଂ ଝିଅମାନଙ୍କ ଭିତରେ ଏ ପ୍ରକାର ସାହସ ଭରିକି ରଖୁଥିଲେ ଯେ ତମେମାନେ ମଧ୍ୟ ପୁଅ ଠାରୁ କମ୍ ନାହିଁ। ଏଇଟା ସେଇ ସମୟରୁ ତାଙ୍କ ଜୀବନ କାଳ, ଯେଉଁ ସମୟରେ ସେ ରାଜନୀତି କରୁଥିଲେ, ଯେଉଁ ସମୟରେ ଝିଅମାନଙ୍କୁ ପାଳିକି ସେ ବଢ଼େଇଛନ୍ତି, ଏ ପ୍ରକାର ଦମ୍ଭୋକ୍ତି ଝିଅମାନଙ୍କ ଭିତରେ ଆଣିବା ଏଇଟା କମ୍ କଥା ନାହିଁ। ତାର ପରିଣାମ ସ୍ୱରୂପ ଏବଂ ସେ ଯେଉଁ ପ୍ରକାର ଇଚ୍ଛା କରିଥିଲେ ଯେ ମୋ ଝିଅମାନେ ମୁଖାଗ୍ନି ଦେବେ ଏବଂ ଝିଅମାନେ କମ୍ ନୁହନ୍ତି ପୁଅଙ୍କ ଠାରୁ, ଏବଂ ମୋ ଶରୀରକୁ ମୋ ଦେହ ତ୍ୟାଗ କଲା ପରେ ମାନେ ତାକୁ ବାସି ରଖିବ ନାହିଁ, ସାଙ୍ଗେ ସାଙ୍ଗେ ମୋର ହେବା କଥା, ଦେହ ସତ୍କାର ହେବା କଥା। ତେଣୁ
ବାପା ଯେହେତୁ ଜଣେ ସମାଜ ସଂସ୍କାରକ ଓ ନେତା ଥିଲେ, ତେଣୁ ସେ ପୁଅ ଝିଅ ମଧ୍ୟରେ କେବେ ବି ଅନ୍ତର ଦେଖୁନଥିଲେ। ନିଜ ତିନି ଝିଅଙ୍କୁ ପୁଅ ଭଳି ସ୍ନେହ ଆଦର କରି ପାଳି ଆସୁଥିଲେ ଗଙ୍ଗାଧର ସାମନ୍ତରାୟ। ପୁଅର ଅଭାବ ସେ କେବେ ହେଲେ ବି ଅନୁଭବ କରିନଥିଲେ। ଜୀବିତ ଥିବା ସମୟରେ ସେ ନିଜ ପରିବାର, ସାଙ୍ଗସାଥି ଝିଅମାନଙ୍କୁ ମଧ୍ୟ କହିଥିଲେ, ମୋ ମୃତ୍ୟୁ ପରେ ମୋ ସାନ ଝିଅ ହିଁ ମୋର ମୁଖାଗ୍ନି ଦେବ। ଆଉ ସେହି କଥାକୁ ମନେ ରଖିଥିଲା ଝିଅ। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଶେଷ ଇଚ୍ଛା ପୂରଣ କରିଛି। ତେବେ ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ସମେତ ବିଜେପିର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ ପାଇଁ ଯାଇଥିଲେ। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ସହ ପାପଡ଼ାହାଣ୍ଡିରୁ ନନ୍ଦ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।